ମାନବ ସେବା ହିଁ ମାଧବ ସେବା। କେବଳ ଯେ ଲାଭଖୋର ମନୋବୃତ୍ତି ରଖି ନିଜ ଉଦ୍ୟୋଗର ପରିସୀମାକୁ ବୃଦ୍ଧି କରିଛନ୍ତି ତା ନୁହେଁ, ବରଂ ବିଭିନ୍ନ ସେବାମୂଳକ କାର୍ଯ୍ୟରେ ନିଜକୁ ସାମିଲ କରିପାରିଛନ୍ତି ଆରତୀ। ବଡ଼ କଥା ହେଉଛି, ମହିଳାଙ୍କ ସମୟ ଓ ସୁବିଧାକୁ ଉପଯୋଗ କରି ସ୍ୱାବଲମ୍ବୀ କରିବା ହେଉଛି ତାଙ୍କର ଏକମାତ୍ର ଲକ୍ଷ୍ୟ। ମହାମାରୀ କୋଭିଡ କାଳରେ ମହିଳା ସଦସ୍ୟଙ୍କୁ ନେଇ କିଶୋରୀମାନଙ୍କୁ ଋତୁସ୍ରାବ ଜନିତ ସଚେତନ କରିଥିଲେ ଆରତୀ।
କୋଭିଡ଼ରେ ବି ବହୁତ ସାହାଯ୍ୟ କରିଛୁ। ମାନେ ସେତେବେଳେ ଯେତେବେଳେ କୋଭିଡ଼ରେ ବହୁତ ଅସୁବିଧା ଥିଲା, ଆମେ ଏସବୁ ମାନେ ବିନା ମୂଲ୍ୟରେ ବି ନେଇକି ସାହାଯ୍ୟ କରିଛୁ ସ୍କୁଲ ପିଲାମାନଙ୍କୁ। ଆମ ଘର ପାଖାପାଖି ବସ୍ତିମାନଙ୍କରେ ଆଉ ଆମେ ନେଇକି ଏସବୁ ବହୁତ ସାହାଯ୍ୟ କରିଥିଲୁ। ଆଉ ଏବେ ସେ କୋଭିଡ଼ ଆମର ଦୂରେଇ ଯାଇଛି। ବର୍ତ୍ତମାନ ଆମେ ଏଇଟା କାମ ହେଉଛି। ଏବେ ଟିକେ ଅଧିକ ଆମର ମେମ୍ବରମାନେ ବି ଇଚ୍ଛୁକ ହେଇକି କାମ କରୁଛନ୍ତି। ଆଉ
ବେଶୀ ପ୍ରାୟୋରିଟି ଦେଉ କିଶୋରୀ ବାଳିକା ଉପରେ, ତାଙ୍କୁ ସଚେତନ କରିବା, ତାଙ୍କୁ ଏ ବିଷୟରେ ବୁଝେଇବା ଆଉ କପଡ଼ା ୟୁଜ୍ ନ କରିବା ପାଇଁ ଆମେ ବହୁତ ମିଟିଂ କରିଛୁ। ସେମାନେ ବି ଆମଠାରୁ ଗୋଟେ ପ୍ୟାଡ଼୍ ବ୍ୟାଙ୍କ ଆମର ୟୁନିଟ୍ ଅଛି, ସେମାନେ ପ୍ରତି ମାସରେ ସେ କିଶୋରୀ ବାଳିକାମାନେ ବି ଆମଠୁ ନିଅନ୍ତି ସେ ପ୍ୟାଡ଼୍ ସବୁ। ତେଣୁକରି ହାତ କାମ ଆମର ମନ୍ଥଲି ଆଭରେଜ୍ ହେଲେ 10,000 ପ୍ୟାକେଟ୍ ଆମର ତିଆରି ହୁଏ, ବେଶୀ କରି ହେଉନି। ତେଣୁକରି ସ୍କୁଲକୁ ବେଶୀ ଯୋଗେଇ ପାରୁନାହୁଁ ଆମେ। ଆମର କେବଳ ଲୋକାଲ୍ ମାର୍କେଟିଂଟା ଅଧିକା ହୁଏ। ସେ ଅଟୋମେଟିକ୍ ମେସିନ୍ଟା ପ୍ରାୟ ୱାନ୍ ଡେରେ 2000 ପିସ୍ ଆମର ସେଥିରୁ ବାହାରିବ। 2000 ପିସ୍ ହେଲେ ଆମକୁ ଲୋକାଲ୍ ୱିଥ୍ ବାହାର ମାର୍କେଟ କରିବାକୁ ଆମକୁ ସପୋର୍ଟ ମିଳିଯିବ। ସ୍କୁଲ, ହସ୍ପିଟାଲ ସବୁ ଏଥିରେ ଆମେ ଯୋଗେଇ ପାରିବୁ। ଲାଭ ଏଥିରେ କହିବାକୁ ଗଲେ ମାନେ ଜିରୋ। କେବଳ ଆମର ସମୟଟାକୁ ଏଠି ସଦୁପଯୋଗ କରିବା ପାଇଁ ନାହିଁ, ଘର କାମ ସାରିକିରି ଆମେ ଗୋଟେ ଏକାଠି ତ ଆଟଲିଷ୍ଟ ଗୋଟେ ଦିନରେ 2-4 ଘଣ୍ଟା ଏକାଠି ହେଇକିରି ବସିପାରୁଛୁ। ଲାଭ କହିବୁନି ଆମେ କେବେ, ଆମେ ଲାଭ ସ୍ତରରେ ଅଛୁ ବୋଲି ଏ ବିଜନେସ୍ କରିକି।
ଏକାଧିକ ଉଦ୍ୟୋଗ ଜରିଆରେ ମହିଳାଙ୍କ ଜୀବନରେଖାରେ ପରିବର୍ତ୍ତନ ଆଣିପାରିଛନ୍ତି ଉଦ୍ୟୋଗୀ ନାରୀ ଆରତୀ। ନିଜ ମହାସଂଘରେ 50% ବୋହୂମାନଙ୍କୁ ସାମିଲ କରି ରୋଜଗାରକ୍ଷମ କରିପାରିଛନ୍ତି। ମହାସଂଘ ଅଧୀନରେ ଏକାଧିକ ଏସ୍ଏଚ୍ଜି ଗ୍ରୁପ୍ ଗଢ଼ି ବିଭିନ୍ନ ମସଲା ଜାତୀୟ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି ଆରତୀ।
ଆଗରୁ ସ୍ୱପ୍ନ ଥିଲା ଯେ ମୁଁ ନିଜେ କାହା ଉପରେ ନିର୍ଭର ନ କରିକି ମୋ ଉପରେ ସମସ୍ତେ ନିର୍ଭର କରନ୍ତୁ। ମୁଁ ସେଇଟା ମୋର ସେଇଟା ଗୋଟେ ସ୍ୱପ୍ନ ଥିଲା। ମୋ ଆଗକୁ ବି ବହୁତ ସ୍ୱପ୍ନ ଅଛି ମୋର। ମୁଁ ଏପର୍ଯ୍ୟନ୍ତ ମୋର କିଛି ସ୍ୱାବଲମ୍ବୀ ହେଇନି, କିନ୍ତୁ ମୋ ନିଜ ଉପରେ ମୋର ବହୁତ କନଫିଡେନ୍ସ ଅଛି ଯେ ମୁଁ ଆଗକୁ ବହୁତ ପଇସା ରୋଜଗାର କରିବି ବୋଲି।
ଆମେ ତ ଘରେ ହାଉସ୍ ୱାଇଫ୍ ସବୁ ଆଉ ଥିଲୁ। ତାପରେ ଏଇ ଗ୍ରୁପ୍ ମାଧ୍ୟମରୁ ଏଇସବୁ ଗୋଟେ ବିଜନେସ୍ କରିବୁ, କିଛି କାମ ଘରେ ବସିକି କିଛି କାମ କରିପାରିବୁ ଯେମିତି ବୋଲି, ଆଉ ଏଇ ଧୂପକାଠି ବିଜନେସ୍ରେ କଲୁ।
ଘରେ ଆମର 7-8 ଜଣ ପରିବାର। ଆଉ ସିଲେଇ ଘରେ ବି ଅଛି, କରୁଛି। ଆଉ ତା ବାଦେ ଏଠି ଟାଇମ୍ ଦେଉଛି। ଆଉ ସିଲେଇ କାମ ରାତିରେ କରୁଛି। ଏଠୁ ପଇସା ନେଇକି ଯାହାହେଲେ ସୁବିଧା ଅସୁବିଧାରେ ଘରେ ସାହାଯ୍ୟ କରୁଛୁ। ଆଉ
ପରିବର୍ତ୍ତନ ତ ବହୁତ ହେଇଛି। ଯାଇକି ଆମର ହେଉଛି ଗୋଟେ ଗ୍ରାମାଞ୍ଚଳ ଥିଲା, ଏବେ ସିନା ସ୍ମାର୍ଟ ସିଟି ହେଲା। ଆମର ମହିଳାମାନେ ହେଉଛି ଗ୍ରାମାଞ୍ଚଳ ମହିଳା ହେଲା ବେଳକୁ ଘରୁ ଓଢ଼ଣା ତଳୁ କେହି ବାହାରି ନଥିଲେ। ବର୍ତ୍ତମାନ ଏଇନା ସବୁ ଆମ ସଂଗଠନରେ ଧୀରେ ଧୀରେ ଆମର ପ୍ରାୟ ହେଉଛନ୍ତି 50% ହେଉଛନ୍ତି ବୋହୂମାନେ ଅଛନ୍ତି ଆମ ଏ ସଂଗଠନରେ। ତେଣୁକରି ଏ ବୋହୂମାନେ କେବେ ବି ପଦାକୁ ତାଙ୍କ ଏରୁଣ୍ଡି ବନ୍ଧ ଡେଇଁକି ପଦାକୁ ବାହାରି ନଥିଲେ। ଆଉ ବର୍ତ୍ତମାନ ଧୀରେ ଧୀରେ ମୁଁ ବି ଏ ଗାଁର ଗୋଟେ ଝିଅ ହିସାବରେ ସେ ମୋତେ ଦେଖିକିରି ମୋ ସାଙ୍ଗରେ ହାତରେ ହାତ ମିଳେଇକିରି ପଦାକୁ ଧୀରେ ଧୀରେ ବାହାରିଛନ୍ତି। ଏଇ ସଂଗଠନର କାର୍ଯ୍ୟକ୍ରମ ଦେଖିକିରି ସିଏ ବି ନିଶ୍ଚିନ୍ତ, ନାଇଁ ଆମେ ଘର କାମ ସାରିକି ଅପା ଆମକୁ ଏ କାମରେ ନିୟୋଜିତ କର, ଆମେ ବି କିଛି ସମୟ ଦେବୁ। ଧୀରେ ଧୀରେ ସେମାନେ ବି ଇଣ୍ଟରେଷ୍ଟ ହେଉଛି, ତାଙ୍କର ବି ତାଙ୍କ ଆଗ୍ରହ ଦେଖିକିରି ମୁଁ ବଢ଼ୁଛି। ପ୍ରଚାର ପ୍ରସାର ବହୁଳ ମାତ୍ରାରେ ଏଇନା ଚାଲିଛି ମାଣ୍ଡିଆ ଉପରେ। ଆମର ସେଇ ମାଣ୍ଡିଆ ପ୍ରୋଗ୍ରାମ କରିବୁ ବୋଲି ମାଣ୍ଡିଆର ମେସିନ୍ ବି ଆସି ସାରିଲାଣି। ଗୋଖାଦ୍ୟ ଉପରେ ପ୍ରଡକ୍ସନ୍ ଏଠି ହେବ। ଗୋଖାଦ୍ୟର ଗୋଟେ ମେସିନ୍ ପଡ଼ିଲେ ତା ଦେହରେ 8-10 ଜଣ ମହିଳା ବି ନିୟୋଜିତ ହେବେ। ଆଗକୁ ଏମିତି ଅଛି 5-6ଟା ପ୍ରୋଜେକ୍ଟ ଏଇଠି କାମ କରିବା ପାଇଁକି ଆମର ସ୍ଥିର ହେଇଛି।
ମହିଳାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରି ଲୋକାଭିମୁଖୀ କରିବାରେ ଆରତୀଙ୍କର ବଡ଼ ଭୂମିକା ରହିଛି। ନିଜ ଉଦ୍ୟମ ଓ ଉଦ୍ୟୋଗ ପାଇଁ ସେ ଏକାଧିକ ସ୍ଥାନରେ ପୁରସ୍କୃତ ବି ହୋଇପାରିଛନ୍ତି।
କାର୍ଯ୍ୟକ୍ଷେତ୍ରରେ ଆରତୀ ନାରୀ ହିସାବରେ ଅନେକ ପ୍ରତିବନ୍ଧକକୁ ସାମ୍ନା କରିଛନ୍ତି। ଏପରିକି ଥାନାର ଦ୍ୱାରସ୍ଥ ବି ହେବାକୁ ପଡ଼ିଛି। ହେଲେ ନା କେବେ ହାରିଛନ୍ତି ନା ପଛକୁ ଫେରିଛନ୍ତି।
ଏମିତି ଆମେ ଆମ ସ୍ୱାମୀଙ୍କ ଉପରେ ଡିପେଣ୍ଡ ନ ରହିବୁ, କିଛି ନିଜ ହାତ ଖର୍ଚ୍ଚ ସାଇଡ଼୍ ଭାବରେ କିଛି ଯଦି ବାହାର କରିପାରିବୁ, କରିକି ନିଜେ ସ୍ୱଇଚ୍ଛାରେ କିଛି ଗୋଟେ କାମ କରିବୁ ବା ଏଇ ଧୂପକାଠିରୁ ଆହୁରି କିଛି ଆଉ ଏକ୍ସଟ୍ରା କିଛି ଆଉ ବିଜନେସ୍ କରିପାରିବୁ ସେଇ ପଇସାରୁ ବୋଲି ଆଗକୁ ମାନେ ଯୋଜନା ଅଛି। ଆଉ
ମନରେ କନଫିଡେନ୍ସ ଅଛି ନା ଆମେ ଜିତିବୁ ବୋଲି, ତ ସେଇ ସାହସଟା ରଖିକି କିଛି ଆମକୁ କଷ୍ଟ ଲାଗିନି ଆଜି ଏପର୍ଯ୍ୟନ୍ତ।
ପ୍ରତିବନ୍ଧକ ତ ଏମିତି ଆସିବ ଆଗକୁ। ଆମେ ବାହାରିଲା ମାନେ ଆମକୁ ତ ଦୁନିଆ ଲୋକ ଅପୋଜ କରିବେ, ଆମକୁ ତ ଦୁନିଆ ଲୋକ କରିଛନ୍ତି, ତଥାପି ଆମେ ତାଙ୍କ କଥା ବାଧାବିଘ୍ନ ସବୁ ଆଡ଼େଇ ଆମେ ବି ଆଗେଇ ଚାଲିଛୁ। ସ୍ୱପ୍ନ ତ ଅନେକ ଅଛି, କିନ୍ତୁ ଏମାନଙ୍କର ସହଯୋଗ, ଏମାନଙ୍କର ଆଶା ଆଉ ଭରସା ପୂରଣ କରିବାକୁ ମୁଁ ତ ଆଗକୁ ଯିବି। ଆଉ ବହୁତ କିଛି ଆଗକୁ ବି ପ୍ରୋଗ୍ରାମ୍ ଅଛି, ସେଥିରେ ବି ସବୁ ମହିଳା ସାମିଲ ହେବା ପାଇଁକି ତାଙ୍କର ବି ଆଗ୍ରହ ଅଛି। ନାଇଁ, ଏମାନେ କେତେ ଜଣ ଯଦି ରହିଲେ ଅଗରବତୀ କାମ କଲେ, କେତେ ଜଣ ଆମର ପ୍ୟାଡ଼୍ ମେସିନ୍ ହେଲେ, କେତେ ଜଣ ଆମର ସାର ଯେଉଁ ଆମର ଆନିମଲ୍ ଫୁଡ଼୍ସ ହେବ, ସେଥିରେ ବି କେତେ ଜଣ 10-15 ଜଣ ନିୟୋଜିତ ହେବେ। ଧୀରେ ଧୀରେ ଏଠି ଏଇନା ବହୁତ ପ୍ରକାର ପ୍ରୋଜେକ୍ଟର କାମ ହେବ। ମହିଳାମାନେ ବି ବହୁତ ଖୁସି ଅଛନ୍ତି କରିବା ପାଇଁ, ସେମାନେ ବି ଉତ୍ସାହୀ ଅଛନ୍ତି।